ମୋର ଛୋଟ ଭଣଜା ମୋତେ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ମୋର ଭଣଜାକୁ ଛୋଟ ବୋଲି ଭାବୁଥିଲି ଆଉ ତାର ସବୁ କାମ ନିଜେ କରୁଥିଲି। ଗୋଟେ ଦିନ ଘରେ କେହି ନଥିଲେ। ସେତେବେଳେ ମୋର ଭଣଜା ତଉଲିଆ ଗୁଡ଼େଇ ଦୌଡ଼ି ମୋ ଘରେ ପଶିଗଲା। ସେ କହିଲା, "ମାମି, ମୋର ବହୁତ ପୋଡୁଛି।" ଏଇଭଳି କହି ସେ ବିଛଣାରେ ଗଡ଼ିଗଲା। ସେ କହିଲା, "ମାମି, କ'ଣ ଦେଖୁଛ ତମେ? ଆସନା।" ଏଇଭଳି କହି ସେ ମୋତେ ପାଖକୁ ଡାକିଲା। ଯେତେବେଳେ ମୁଁ କ'ଣ ହେଲା ଦେଖିବାକୁ ଗଲି, ସେତେବେଳେ ତାର ଅଣ୍ଟାରେ ପିନ୍ଧିଥିବା ତଉଲିଆ ଗୋଟେ ପାଖକୁ ଖସିଗଲା। ସେ ମୋତେ ନିଜ ପାଖକୁ ଟାଣିଲା। ଯାହାକୁ ମୁଁ ଛୋଟ ବୋଲି ଭାବୁଥିଲି, ସେ କେବଳ କିଛି ମୁହୂର୍ତ୍ତରେ ମୋତେ ଭୟଭୀତ କରିଦେଲା। ମୋର ଛୋଟ ଭଣଜା ଲଗାତାର କିଛି ଏମିତି କରିଲା, ଯାହାକୁ ମୁଁ କେବେ ଚିନ୍ତା କରିନଥିଲି। ନମସ୍କାର ସାଙ୍ଗମାନେ, ଆଜିର ଏହି କାହାଣୀକୁ ସ୍ୱାଗତ। ମୋର ବିବାହ ମୋ ଠାରୁ ବହୁତ ବୟସ୍କ ବ୍ୟକ୍ତି ସହିତ ହୋଇଥିଲା। ଯେତେବେଳେ ମୁଁ 19 ବର୍ଷର ଥିଲି, ସେତେବେଳେ ମୋର ସ୍ୱାମୀ 30 ବର୍ଷର ଥିଲେ। ମୁଁ ମୋର ବୁଢ଼ା ସ୍ୱାମୀକୁ କେବେ ପସନ୍ଦ କରୁନଥିଲି। ତାକୁ ଦେଖିଲେ ମୋତେ ଖୁବ୍ ରାଗ ଆସୁଥିଲା ଏବଂ ମୋର ସହିବା ଶକ୍ତି ଶେଷ ହୋଇଯାଉଥିଲା। ମୁଁ ଖୁବ୍ ସୁନ୍ଦର ଥିଲି ଏବଂ ମୋର ସ୍ୱାମୀ ମୋର ସୌନ୍ଦର୍ଯ୍ୟ ଦେଖି ଖୁସି ହେଉଥିଲେ। କିନ୍ତୁ ମୁଁ ତାକୁ ମୋର ପାଖକୁ, ମୋର ବିଛଣାକୁ ଶୋଇବାକୁ ଦେଉନଥିଲି। ମୁଁ ତାକୁ ମୋର ପାଖକୁ ଆସିବାକୁ ମଧ୍ୟ ଦେଉନଥିଲି। ଆସ୍ତେ ଆସ୍ତେ ମୁଁ ମଧ୍ୟ ମୋ ଜୀବନରେ ପୁରୁଷର ଅଭାବକୁ ଅନୁଭବ କରିବାକୁ ଲାଗିଲି। କିନ୍ତୁ କୌଣସି ପରିସ୍ଥିତିରେ ମୁଁ ମୋର ବୁଢ଼ା ସ୍ୱାମୀଙ୍କୁ ନିକଟକୁ ଯାଇପାରୁନଥିଲି। ମୁଁ ମୋର ଏକାକୀ ଦୁନିଆରେ ବଞ୍ଚି ଯାଉଥିଲି। ସେତେବେଳେ ହଠାତ୍ ମୋର ନଣନ୍ଦଙ୍କର ପୁଅ, ମାନେ ମୋର ଭଣଜା, ଆମ ଘରକୁ ଆସିଲା। ତାର ନାମ ଦେବ ଥିଲା। ମୁଁ ପ୍ରଥମ ଥର ପାଇଁ ଦେବକୁ ଦେଖୁଥିଲି। ସେ ଆମ ବିବାହରେ ମଧ୍ୟ ଆସିନଥିଲା। ସେତେବେଳେ ସେ ହଷ୍ଟେଲରେ ଥିଲା ଏବଂ ତାର ପରୀକ୍ଷା ଚାଲିଥିଲା। ଏବେ ଦେବ ଘରକୁ ଆସିବା ପରେ ସମସ୍ତଙ୍କୁ କୁଣ୍ଢେଇ ମିଶୁଥିଲା। ସେ ସମସ୍ତଙ୍କ ସାମ୍ନାରେ ମୋତେ ମଧ୍ୟ କୁଣ୍ଢେଇବାକୁ ଲାଗିଲା। ଯେତେବେଳେ ଦେବ ମୋ ସହିତ କଥା ହେବାକୁ ଚେଷ୍ଟା କଲା, ମୋର ସ୍ୱାମୀ ତାକୁ ରାଗରେ ଦେଖିବାକୁ ଲାଗିଲେ। ପରିସ୍ଥିତିକୁ ହାଲକା କରିବାକୁ ମୁଁ ଦେବକୁ କହିଲି, "ଦେବ, ହଠାତ୍ ଘରକୁ ଆସିବାକୁ ସମୟ କେମିତି ମିଳିଗଲା?" ମୁଁ ଏହି ପ୍ରଶ୍ନ କରୁଥିବା ବେଳେ ମୋର ଶାଶୁମା କହିଲେ, "ଘରକୁ ଆସିବାର କାରଣ ପଚାରିବାକୁ ତୁ କିଏ? ମୋର ଝିଅର ପୁଅ ଏଠିକି ଆସିପାରିବ ନାହିଁ କି?" ଶାଶୁମାଙ୍କର ଭୁଲ ବୁଝାବୁଝିକୁ ଦୂର କରିବାକୁ ମୁଁ କହିଲି, "ମୋର କହିବାର ଅର୍ଥ ଏହା ନୁହେଁ। ମୁଁ କହିବାର ମାନେ ହେଉଛି ଦେବ ଆମ ବିବାହରେ ଆସିନଥିଲେ, ତେଣୁ ହଠାତ୍ ସମୟ କେମିତି ମିଳିଗଲା?" ତାପରେ ଦେବ କହିଲା, "ନାଇଁ ମାଇଁ, ମୋତେ କେବଳ ଗୋଟେ ସାଧାରଣ କଥା ପଚାରିଛନ୍ତି, ବେକାର ରାଗ ନାହିଁ। ନାଇଁ ମାଇଁ, ମୋତେ କେବଳ ଗୋଟିଏ ସାଧାରଣ କଥା ପଚାରୁଛନ୍ତି, ବେକାରରେ ରାଗ କର ନାହିଁ।" ତାପରେ ଦେବ କହିଲା, "ମାମି, ତୁମ ବିବାହ ସମୟରେ ମୋର ଫାଇନାଲ ପରୀକ୍ଷା ଚାଲିଥିଲା। ସେଇଥିପାଇଁ ମୁଁ ତମ ବିବାହକୁ ମିସ୍ କରୁଥିଲି। କିନ୍ତୁ ଏବେ ମୁଁ ଆସିଯାଇଛି ଏବଂ ମାଇଁଙ୍କ ଠାରୁ ଖୁବ୍ ସାରା ଆଦର ପାଇବି। ଯେତେବେଳେ ମୋର ମନ ପୁରିଯିବ, ସେତେବେଳେ ମୁଁ ଯିବାର କଥା ଭାବିବି।" ଏହା ଶୁଣି ସମସ୍ତେ ହସିଲେ। ଦେବ କେତେଦିନ ଆମ ଘରେ ରହିବ, ଏହାକୁ ମୁଁ ତା ପାଖରେ ପଚାରି ନଥିଲି। ମୁଁ ତାକୁ କେବଳ ହସିକି ଗୋଟେ ସାଧାରଣ ପ୍ରଶ୍ନ କରିଥିଲି। କିନ୍ତୁ ଶାଶୁମା ମୋ ଉପରେ ରାଗିଗଲେ। ସେଥିପାଇଁ ମୁଁ ପରେ ଭଣଜାଙ୍କୁ କୌଣସି ପ୍ରଶ୍ନ କରିବାକୁ ସାହସ କରୁନଥିଲି। କିଛି ସମୟ ପରେ ଦେବ ଫ୍ରେଶ ହୋଇ ବାହାରକୁ ଆସିଲା। ତେବେ ଶାଶୁମା ମୋତେ ତା ପାଇଁ ଖାଇବା ଆଣିବାକୁ କହିଲେ। ଖାଇବା ପ୍ଲେଟ୍ ନେଇ ମୁଁ ଦେବଙ୍କ ପାଖକୁ ଯାଇଥିଲି। ସେତିକି ବେଳେ ମୋର ପାଦ ଖସିଗଲା ଆଉ ମୋର ହାତରୁ ପ୍ଲେଟ୍ ଦେବ
ସେପଟେ ଅଛନ୍ତି, ସେପଟେ।
ଖାଇବା ପ୍ଲେଟ୍ ନେଇ ମୁଁ ଦେବଙ୍କ ପାଖକୁ ଯାଇଥିଲି। ସେତିକି ବେଳେ ମୋର ପାଦ ଖସିଗଲା ଆଉ ମୋ ହାତରୁ ପ୍ଲେଟ୍ ଦେବଙ୍କ ଉପରେ ପଡ଼ିଗଲା, ଯେଉଁଥିରେ ଖାଇବା ତାଙ୍କ କପଡ଼ାରେ ପଡ଼ିଗଲା। ଏହା ଦେଖି ଶାଶୁମା ମୋ ଉପରେ ଚିତ୍କାର କରି କହିଲେ, "ଜଲ୍ଦି ତାର କପଡ଼ା ସଫା କର।" ସେତେବେଳେ ମୋର ସ୍ୱାମୀ ଘରେ ନଥିଲେ। ସେ କିଛି ଜିନିଷ ଆଣିବାକୁ ବାହାରକୁ ଯାଇଥିଲେ। ଶାଶୁମାଙ୍କ ରାଗ ଦେଖି ମୁଁ କିଚେନକୁ କପଡ଼ା ଆଣିବାକୁ ଗଲି। କପଡ଼ା ସଫା କରିବାର ପୂର୍ବରୁ ମୁଁ ଶାଶୁମାଙ୍କୁ ପୁଣି ପଚାରିଲି, "ଶାଶୁମା, ମୁଁ ଦେବଙ୍କ ପାଇଁ କପଡ଼ା ସଫା କରିବି କି? ମୁଁ ଦେବଙ୍କ କପଡ଼ା ସଫା କରିବି କି?" ତାପରେ ସେ ରାଗରେ କହିଲେ, "ଏବେ ତା ଡ୍ରେସ୍ ଆଉ କିଏ ସଫା କରିବ? ସବୁ ଦୋଷ ତୋରି, ଠିକ୍ ସେ ରଖିପାରିଲୁ ନାହିଁ।" ଦେବ ଏଇସବୁ ଭିତରେ କିଛି କହୁନଥିଲା ଏବଂ ନିଜ ଡ୍ରେସ୍ ସଫା କରିବାକୁ ଚେଷ୍ଟା କରୁଥିଲା। ମୁଁ ତାର ଡ୍ରେସ୍ ସଫା କରୁଥିବା ବେଳେ ମୋତେ ଲାଜ ଲାଗୁଥିଲା, କାରଣ ଖାଇବା ତାର ଡ୍ରେସ୍ରେ ଏମିତି ଜାଗାରେ ଲାଗିଥିଲା, ଯାହାକୁ ଛୁଇଁବାକୁ ମୋତେ ଲାଜ ଲାଗୁଥିଲା। ସେତେବେଳେ ହଠାତ୍ ମୋର ସ୍ୱାମୀ ସେଠାରେ ପହଞ୍ଚିଗଲେ। ମୋତେ ଏହା କରୁଥିବା ଦେଖି ସେ ମୋ ଉପରେ ରାଗିଗଲେ ଏବଂ କହିଲେ, "ତୁମେ ଏ କ'ଣ କରୁଛ?" ତାପରେ ମୁଁ ସେ କଥା କହିଲି, "ମୁଁ ଏମିତି ମୋ ଇଚ୍ଛାରେ କରୁନାହିଁ, ଶାଶୁମାଙ୍କ କହିବାରୁ କରୁଛି।" ଏହାପରେ ମୋର ସ୍ୱାମୀ ଶାଶୁମାଙ୍କ ଉପରେ ରାଗିଗଲେ ଏବଂ କହିଲେ, "ମା, ଦେବ ଏବେ ଛୋଟ ପିଲା ନୁହେଁ। ତୁ ମୋର ସ୍ତ୍ରୀକୁ ଏସବୁ କରାଇବୁ? ଯାହା ହେଉଛି ଛାଡ଼।" ଦେବ ଏହା ଶୁଣି ମନେ ମନେ କିଛି ଗୁଣୁଗୁଣୁ କରୁଥିଲା, ଯାହା ଫଳରେ ତାର ମୁହଁ ହଠାତ୍ ଉଦାସ ହୋଇପଡ଼ିଗଲା। ସେ କହିଲା ଯେ ମୁଁ ଏବେ ଯିବି।
ଯେତେବେଳେ ମୁଁ ତାର ଗୁଣୁଗୁଣୁ ହେବା ଶୁଣିଲି, ମୁଁ ତାକୁ କହିଲି, ଦେବ, ତୁମେ ଏବେ ଆସିଲ, ଗୋଟେ ଘଣ୍ଟା ହେଇନି, ଏତେ ଘରକୁ ଯିବ ବୋଲି କହୁଛ? ସେ କହିଲା, ମୁଁ ତ ପର, ତାହେଲେ ମୁଁ ଏଠି କାହିଁକି ରହିବି? ମାମୁଁ ମୋତେ ପର ବୋଲି ଭାବୁଛନ୍ତି, ତୁମେ ବି ମୋତେ ପର ମନେ କରୁଛ। ପର ଲୋକମାନଙ୍କ ଠାରୁ ଏଠି କ'ଣ କାମ? ମୁଁ ତ ନୂଆ ମାଇଁଙ୍କୁ ଦେଖିବାକୁ ଆସିଥିଲି, କିନ୍ତୁ ଯାହା ହେଉ ବୋଧେ ମୋ ଭାଗ୍ୟରେ ମାଇଁଙ୍କର ଭଲ ପାଇବା ନାହିଁ। ଏହା କହି ସେ ଯିବାକୁ ଲାଗିଲା। ଏବେ ମୁଁ ତାର ହାତ ଧରି ତାକୁ ରୋକିବାକୁ ଯେତେବେଳେ ମୁଁ ତାର ହାତକୁ ଜୋରରେ ଟାଣିଦେଲି, ସେ ମୋର ପାଖକୁ ଆସିଗଲା। ସେ କଥାକୁ ବୁଲେଇ ମୁଁ କହିଲି, ସରି ଦେବ, ଭୁଲରେ ତୁମକୁ ଟାଣିଦେଲି। ତାପରେ ତାକୁ ବୁଝାଇ କହିଲି, ଦେବ, ମାମୁଁଙ୍କ କଥାକୁ ମନରେ ଧର ନାହିଁ। ପ୍ରକୃତରେ ମୁଁ ମୋର ସ୍ୱାମୀଙ୍କୁ ଏତେ ମାନେନି। ସେ କେବଳ ମୋର ସମ୍ପତ୍ତି ପାଇଁ ମୋର ଆଗେ ପଛେ ଘୁରି ବୁଲୁଛନ୍ତି। ଯଦି ତୁମ କପଡ଼ାରେ କିଛି ଲାଗିଛି, ତାକୁ ସଫା ମୁଁ ହିଁ କରିଥାନ୍ତି, ଯେପରିକି ଆଜି ତୁମର କପଡ଼ାକୁ ସଫା କରୁଛି। ଯଦି ତୁମେ ସତରେ ମୋର କିଛି ଭଲ ପାଇବାକୁ ଆଶା କରୁଛ, ତାହେଲେ ଏଠାରେ ରୁହ, ନହେଲେ ମାମୁଁଙ୍କ କଥାକୁ ମନରେ ଧରି ଯାଇପାର। ଏବେ ତ ନିଷ୍ପତ୍ତି ତୁମର। ମୋର କଥା ଶୁଣି ଦେବ କହିଲା, ମାଇଁ, ସତ କହିବି, ମୋତେ ରାଗ ଆସୁଥିଲା, କିନ୍ତୁ ତୁମ ମିଠା କଥାରେ ସବୁ ରାଗ ଫିଙ୍ଗିଦେଲି। ଏବେ ମୁଁ କେବଳ ତୁମ ପାଇଁ ଏଠି ରହୁଛି, ମାନେ ଯେ ଏବେ ମୁଁ ତୁମର। ଏହା କହି ଦେବ ମୋତେ କୁଣ୍ଢେଇ ଧରିଲା। ଦେବର ଏଇ ଛୋଟ ଛୋଟ କଥା ସବୁ ମୋ ମନରେ ପ୍ରଭାବ ପକାଇବା ଆରମ୍ଭ କଲା। ଦେଖୁ ଦେଖୁ ସେ ଘରକୁ ଆସିବାର 5 ଦିନ ହୋଇଯାଇଥିଲା। ଏଇ 5 ଦିନରେ ସେ ଘରେ ଗୋଟେ ସଦସ୍ୟ ହୋଇଯାଇଥିଲା। ପ୍ରତିଦିନ ସକାଳେ ସେ ମୋ ସ୍ୱାମୀ ସହିତ ଦୋକାନକୁ ଯାଉଥିଲା। ସ୍ୱାମୀର ଗୋଟେ ଦୋକାନ ଥିଲା। ଦେବ ଘରେ ରହି ବୋର୍ ହେବେ ବୋଲି ତାକୁ ସାଙ୍ଗରେ ନେଇଯାଉଥିଲେ। ଦେବ ଆସିବା ପରେ ଘରର କାମ ବଢ଼ିଯାଇଥିଲା। ଶାଶୁମା ସାରା ଦିନ ମନ୍ଦିରରେ ବିତାଇ ଦେଉଥିଲେ, ଯାହାଫଳରେ ଘର କାମରେ ତାଙ୍କର କୌଣସି ସାହାଯ୍ୟ ମିଳୁନଥିଲା। ମୋର ସ୍ୱାମୀଙ୍କ ରୋଜଗାର ମଧ୍ୟ ଏତେ ନଥିଲା ଯେ ଆମେ ଘର କାମ ପାଇଁ କାହାକୁ କାମରେ ରଖିପାରିବୁ। ସବୁ ଘର କେବଳ ତାଙ୍କ ଦୋକାନ ରୋଜଗାର ଉପରେ ଚଳୁଥିଲା। ଗୋଟେ ଦିନ ମୁଁ ମୋ ସ୍ୱାମୀଙ୍କୁ କହିଲି, ମୁଁ ଏତେ କାମ କରିପାରିବି ନାହିଁ। ଘରେ ଖାଇବା ପିଇବାରେ ଏମିତି ନିୟମ, ଆଉ ଘରେ ଗୋଟେ ନୂଆ ସଦସ୍ୟ ମଧ୍ୟ ଆସିଛନ୍ତି। ଶାଶୁମା ମଧ୍ୟ ମୋତେ କୌଣସି ସାହାଯ୍ୟ କରୁନାହାନ୍ତି। ଏଇ କଥା ବୋଧେ ଶାଶୁମା ବାହାରେ ଠିଆ ହୋଇ ଶୁଣୁଥିଲେ। ସେ ତୁରନ୍ତ ରୁମକୁ ଆସିଲେ ଆଉ ମୋତେ ଗାଳି କଲେ। ସେ କହିଲେ, ଏବେ ତୁ ମୋତେ ଏଇ ବୟସରେ କାମ କରିବାକୁ ଚାହୁଁଛୁ ଆଉ ତୋ ସ୍ୱାମୀକୁ ଫୁସଲଉଛୁ। ତାପରେ ଶାଶୁମା ଏବଂ ମୋ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ମୋ ସ୍ୱାମୀ ଆମକୁ ଶାନ୍ତ କରିବାକୁ କହିଲେ, ତୁମେ ଦୁହେଁ ଶାନ୍ତ ହୋଇଯାଅ। ଏବେ ମା ଦ୍ୱାରା କାମ ହେଉନାହିଁ, ଆଉ ମୁଁ ଘରେ ଚାକରାଣୀ ରଖିପାରିବି ନାହିଁ। ତାହେଲେ ଯେଉଁ ଲୋକ ପାଇଁ ଘରେ କାମ ବଢ଼ିଛି, ସେ ତୁମକୁ କାମରେ ସାହାଯ୍ୟ କରିବ। ତାପରେ କହିଲେ, ଦେବ ଆଉ ଦୋକାନକୁ ଯିବ ନାହିଁ, ସେ ଘରେ ରହିବ ଏବଂ ତୁମକୁ ସାହାଯ୍ୟ କରିବ। ମୋର ସ୍ୱାମୀ ନିଜର ଦାୟିତ୍ୱରୁ ବଞ୍ଚିବାକୁ ନିଜର ଯବାନ ଭଣଜାକୁ ମୋ ସହିତ ଘରେ ଏକୁଟିଆ ରଖିବାକୁ ସିଦ୍ଧାନ୍ତ ନେଲେ। ମୁଁ କିଛି କହିଲି ନାହିଁ ଆଉ ସେଥିପାଇଁ ମୋର ସହମତି ଦେଲେ। ପରଦିନ ଦେବ ମୋ ସହିତ ଘରେ ରହିବାକୁ ଲାଗିଲା। ସକାଳ କାମରେ ସେ ମୋତେ ସାହାଯ୍ୟ କରିବାକୁ ଲାଗିଲେ। ନାସ୍ତା କରିବା ପରେ ଶାଶୁମା ମନ୍ଦିରକୁ ଚାଲିଯାଆନ୍ତି ଆଉ ମୋ ସ୍ୱାମୀ ଦୋକାନ ପାଇଁ ବାହାରି ଯାଉଥାନ୍ତି। ସେମାନଙ୍କର ଯିବା ପରେ ମୁଁ ନାସ୍ତା କରୁଥିଲି ଏବଂ ଦେବ ମୋ ସହିତ ବସି ନାସ୍ତା କରୁଥିଲା। ଦେବର ଗୋଟେ ଅଜବ କାମ ଭଲରେ ମୁଁ ବୁଝିପାରୁନଥିଲି। ଯେତେବେଳେ ଘରେ କେହି ନଥିଲେ, ସେ ମୋ ପାଖେ ପାଖେ ରହୁଥିଲା ଆଉ ଥିଲାବେଳେ ଦୂରତା ରଖି କାମ କରେ। ଭଲ କଥା ହେଉଛି, ଶାଶୁମା କେବେ କେବେ ଅଚାନକ ଘରକୁ ଆସିଯାଉଥିଲେ, ଯାହାଫଳରେ ଦେବ ଟିକେ ଡରି ଯାଉଥିଲା। ସକାଳ ସମୟରେ ଯେତେବେଳେ ଶାଶୁମା ମୋ ସ୍ୱାମୀ ଘରୁ ବାହାରି ଯାଉଥିଲେ, ତେବେ ଦେବ ମୋତେ ନିଜର ବ୍ୟକ୍ତିଗତ କାମ ପାଇଁ କହିବାକୁ ଲାଗୁଥିଲା। ଯେପରିକି ସେ ଯେତେବେଳେ ଗାଧେଇବାକୁ ଯାଉଥିଲା, ମୋତେ କହୁଥିଲା ଯେ ତାର କପଡ଼ା ବିଛଣା ଉପରେ ରଖିବାକୁ। ତାର ସାହସ ଏତେ ବଢ଼ିଯାଇଥିଲା ଯେ ସେ ମୋତେ କୁହେ ଯେ ମୋତେ କେଉଁ ଶାଢ଼ୀ ପିନ୍ଧିବା ଉଚିତ। ଯଦିଓ ମୁଁ ତାର ଏହିସବୁ ବ୍ୟବହାରକୁ ଅଣଦେଖା କରୁଥିଲି। ଗୋଟେ ଥର ସେ ମୋତେ ଗାଧୋଇବା ପାଇଁ ପାଣି ଭରିବାକୁ କହିଲା। ସେଦିନ ଆମ ରୋଷେଇ ପାଇଁ ମୁଁ ଅତ୍ୟନ୍ତ ରାଗରେ ଥିଲି। ମୁଁ ତାର ଗାଧୋଇବା ପାଇଁ ବହୁତ ଗରମ ପାଣି ଭରିଦେଲି। କିଛି ସମୟ ପରେ ଦେବ ବାଥରୁମରୁ ଦୌଡ଼ି ବାହାରି ଆସି ସିଧା ମୋ ଘରେ ପଶିଗଲା। ତା ଶରୀରରେ ମାତ୍ର ଖାଲି ତଉଲିଆ ଥିଲା, ବାକି ଶରୀର ସେମିତି ମୋ ସାମ୍ନାରେ ଥିଲା। ଦେବର ଶରୀର ଏକଦମ ଟାଇଟ୍ ଥିଲା। ଯଦିଓ ସେ ମୋ ସ୍ୱାମୀ ନଥିଲା, କିନ୍ତୁ ସେ ନିଶ୍ଚିତ ଭାବେ ଯବାନ ଥିଲା। ସେ କହିଲା, ମାଇଁ, ମୋର ଜଳିଗଲା। ମୋ ପାଖକୁ ଆସିଲା। ମୁଁ ରାଗରେ ବହୁତ ଗରମ ପାଣି ଭରି ଦେଇଥିଲି। ବୋଧେ ସେ ପ୍ରଥମେ ଦେଖିନଥିଲା ପାଣି କେତେ ଗରମ ଅଛି, କିନ୍ତୁ ଗାଧେଇବା ଆରମ୍ଭ କରିବାରେ ସେ ଜାଗାରେ କିଏ ପାଣି ଢାଳେ? ସେ କହିଲା, ମାଇଁ, ମୋର ବହୁତ ପୋଡୁଛି, କିଛି କ୍ରିମ୍ ଅଛି କି? ଶୀଘ୍ର ଲଗାଇଦିଅ। କହିବା ସହିତ ସେ ମୋର ବିଛଣାରେ ବସିଗଲା ଆଉ ତା ପାଦକୁ ଦେଖାଇ ଇସାରା କରିବାକୁ ଲାଗିଲା। ମୁଁ ଏହା ଦେଖି ଆଶ୍ଚର୍ଯ୍ୟରେ ପଡ଼ିଯାଇଥିଲି ଏବଂ କହିଲି, ମୋର ଭୁଲ ହୋଇଗଲା। ମୋତେ ରାଗରେ ଏତେ ଗରମ ପାଣି ଭରିବା ଉଚିତ ନଥିଲା, କିନ୍ତୁ ତୁମକୁ ତ ପ୍ରଥମେ ଚେକ୍ କରିବାର ଥିଲା ଯେ କେତେ ଗରମ ପାଣି ଅଛି। ଦେବ ଉତ୍ତର ଦେଲେ, ଏଇସବୁ ଛାଡ଼, ପ୍ରଥମେ ମୋର ଜଳୁଥିବା ପାଦକୁ ଦେଖ।
ସେଇ ସମୟରେ ଲାଜ ଏବଂ ଭୟରେ ମୁଁ ଧୀରେ ଧୀରେ ତା ପାଦକୁ ତଉଲିଆକୁ ହଟେଇବାକୁ ଆରମ୍ଭ କଲି। ଜଣେ ଯବାନ ବ୍ୟକ୍ତିର ଏହିପରି ସ୍ପର୍ଶ କରିବାରେ ମୋତେ ବହୁତ ଲାଜ ଲାଗୁଥିଲା। ତଉଲିଆ ହଟେଇବା ପୂର୍ବରୁ ମୁଁ ଦେବକୁ ଟିକେ ଦେଖିଲି। ତାକୁ ଦେଖି ମୁଁ ଟିକେ ଦୂରେଇ ଗଲି। ପରେ ମୁଁ କହିଲି, ତୁମେ ଏଇସବୁ ମିଛ ନାଟକ କରୁଛ ନା? ତାପରେ ସେ କହିଲା, ମାଇଁ, ମୁଁ ତୁମଠୁ ସତ ଶୁଣିବାକୁ ଚାହୁଁଛି। ତୁମେ ଜାଣିକି ମୋ ପାଇଁ ଗରମ ପାଣି ରଖିଥିଲ ନା? ମୁଁ ଏତେ ବୋକା ନୁହେଁ ଯେ ନ ଦେଖି ଗାଧେଇବାକୁ ବସିଯିବି। ମୋତେ ଏ ଜାଣିବାର ଥିଲା ଯେ ତୁମ ମନରେ ମୋ ରାଗ ଅଛି କି ଚିନ୍ତା। ମୁଁ ମୋର ମାଇଁ ସହ ମଜାକ କରୁଥିଲି। ସେତେବେଳେ ମୁଁ ଦେବ ଉପରେ ବହୁତ ରାଗି ଯାଉଥିଲି। ତାପରେ ସେ ମୋ ହାତକୁ ଧରି ମୋତେ ନିଜ ପାଖକୁ ଟାଣିଲା ଆଉ ମୋ ଆଖିରେ ଆଖି ମିଶେଇ କହିଲା, ମାଇଁ, ମୁଁ ତୁମକୁ କେମିତି ଲାଗୁଛି? ତାକୁ ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଦେବ, ତୁମେ କ'ଣ ଏଇସବୁ କାମ କରୁଛ? ମୋ ହାତ ଛାଡ଼, ନହେଲେ ମୁଁ ତୁମର ମାଆଙ୍କୁ କହିଦେବି। ତୁମର ଏମିତି ବ୍ୟବହାର ଦେଖି ମାମୁଁ ତୁମକୁ ଏଇ ଘରୁ ବାହାର କରିଦେବେ। ତାପରେ ସେ କହିଲା, ମାମୁଁ ମୋତେ ବାହାର କରିପାରିବେ ନାହିଁ। ଦେବର ମିଠା ମିଠା କଥାକୁ ମୁଁ ଶୁଣି ଚାଲିଥିଲି। ସେତେବେଳେ ମୁଁ ତା ସହିତ ଏତେ ନିକଟତର ଥିଲି, ଏମିତି କେବେ ମୁଁ ମୋର ସ୍ୱାମୀ ସହିତ ମଧ୍ୟ ନଥିଲି। ଦେବ ଉପରେ ମୋର ଶକ୍ତି ଖୁବ୍ କମି ଯାଉଥିଲା। ଯେତେବେଳେ ସେ ମୋତେ ପ୍ରେମର କଥା କହିବା ଆରମ୍ଭ କଲା, ସେତିକିବେଳେ ବାହାରୁ ଜୋରରେ ବୋହୂ ବୋଲି ଗୋଟେ ଶବ୍ଦ ଆସିଲା। ସେଇଦିନ ପ୍ରଥମ ଥର ଶାଶୁମାଙ୍କର ଆବାଜ ମୋତେ ବହୁତ ମିଠା ଲାଗିଲା, କାରଣ ତାଙ୍କ ଆସିବାରୁ ମୁଁ ଦେବଠାରୁ ନିଜକୁ ବଞ୍ଚାଇ ପାରିଲି। ଶାଶୁ ମାଙ୍କ ଆବାଜ ଶୁଣିବା ମାତ୍ରେ ଦେବ ମୋତେ ନିଜଠାରୁ ଦୂରେଇ କରିଲେ।